ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ଡବଲ ମର୍ଡର, ଶାଳୀ ଓ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ହତ୍ୟାକାଣ୍ଡ ପରେ ମୃତଦେହକୁ ଘରେ ଲୁଚାଇ ରଖିଥିଲା ଅଭିଯୁକ୍ତ। ଚନ୍ଦ୍ରଶେଖରପୁର ସରକାରୀ ମେଡିକାଲ ନିକଟରେ ଥିବା ଏକ ଘରୁ ଦୁଇ ଭଉଣୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଅଭିଯୁକ୍ତ ରବି ସେଠୀକୁ ଅଟକ ରଖି ତଦନ୍ତ ଚଳାଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ପୁଣି ଥରେ କହି ରଖୁଛୁ, ରାଜଧାନୀରେ ଡବଲ ମର୍ଡର, ଶାଳୀ ଓ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ହତ୍ୟାକାଣ୍ଡ ପରେ ମୃତଦେହକୁ ଘରେ ହିଁ ଲୁଚାଇ ରଖିଥିଲା ଅଭିଯୁକ୍ତ। ଚନ୍ଦ୍ରଶେଖରପୁର ସରକାରୀ ମେଡିକାଲ ନିକଟରେ ଥିବା ଏକ ଘରୁ ଦୁଇ ଭଉଣୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେବା ପରେ ପୋଲିସ ଆସି ତଦନ୍ତ କରୁଛି। ତେବେ ହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅଭିଯୁକ୍ତ ରବି ସେଠୀକୁ, ଯିଏ ନିଜ ସ୍ତ୍ରୀ ଏବଂ ଶାଳୀକୁ ହତ୍ୟା କରିଥିଲା, ରବି ସେଠୀକୁ ଅଟକ ରଖି ତଦନ୍ତ ଚଳାଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ।
ସେ ଆସାମୀ କହିଲା ଯେ ମୁଁ ତାକୁ ହାଣି ଦେଇଛି ଦୁଇ ଜଣଙ୍କୁ।
ହଁ, କିଏ କାହାକୁ ହାଣି ଦେଇଛି?
ସେ ଇଏ ବିଜୟ ସେଠୀ ହାଣିଛି ତା ସ୍ୱାମୀ, ମାରିଛି ତା ସ୍ତ୍ରୀକି।
ଆଉ କାହାକୁ?
ଆଉ ତା ଶାଳୀକି ମାରିଛି।
ଆପଣ କ'ଣ ହେବେ?
ମୋ ଶ୍ୱଶୁର।
କାହିଁକି ସେ ଆପଣଙ୍କର ସ୍ତ୍ରୀ ମାନେ ଝିଅକୁ ଆଉ ଦୁଇ ଝିଅଙ୍କୁ କାହିଁକି ସେ ହତ୍ୟା କଲା?
ସେ ଏମିତି ତାଙ୍କୁ କରେ, ମୁଁ ତାକୁ କହିପାରିବି, ସେ ଏମିତି ଟର୍ଚର କରେ ତାଙ୍କୁ ଦୁଇ ଜଣ।
ମାନେ କ'ଣ ପଇସା ଯୌତୁକ କଥା ନା ନିଶା ନା କ'ଣ?
ଏଇଟା କ'ଣ ପାଗଳଟା ଆଉ।
ପୂର୍ବରୁ ଏମିତି କେବେ ଗଣ୍ଡଗୋଳ କରୁଛି, ଝଗଡ଼ା କରୁଛି, ବାଡ଼ାବାଡ଼ି?
ମଝିରେ 8 ଦିନ ଭଲ, 15 ଦିନ ଖରାପ, ବଡ଼ ଯୋଉ ଟର୍ଚର କରେ।
କେତେବେଳେ କ'ଣ ହତ୍ୟା କରୁଛି?
ସେ ସେ କହୁଛି ମୁଁ ତାକୁ ହତ୍ୟା କରିଛି।
ହଁ,
ଆଉ
କୋଉଥିରେ ମାରିଛି?
କହୁଛି ମୁଁ ହାଣି ଦେଇଛି। ଆଉ
ଯାହା ଆପଣ ଶୁଣୁଥିଲେ ମୃତ ଦୁଇ ଭଉଣୀଙ୍କର ବାପାଙ୍କର ପ୍ରତିକ୍ରିୟା, ଯାହା କହୁଥିଲେ ଯେ ଯେଭଳି ଭାବରେ ନିଜ ଜ୍ୱାଇଁ କିଭଳି ଭାବରେ ନିଜ ଦୁଇ ଝିଅକୁ ହତ୍ୟା କରିଛି ଏବଂ ରାଜଧାନୀରେ ଡବଲ ମର୍ଡର ହୋଇଛି, ସ୍ତ୍ରୀ ଏବଂ ଶାଳୀକୁ ହତ୍ୟା କରିଛି ସ୍ୱାମୀ ରବି ସେଠୀ। ତେବେ ହତ୍ୟାକାଣ୍ଡ ପରେ ମୃତଦେହକୁ ଘରେ ହିଁ ଲୁଚାଇ ରଖିଥିଲା ଅଭିଯୁକ୍ତ ଏବଂ ପରବର୍ତ୍ତୀ ସମୟରେ ସେ ଲୋକଙ୍କ ପାଖକୁ ଯାଇ ନିଜ ଶ୍ୱଶୁରଙ୍କୁ କହିଥିଲା ଯେ ଦୁଇ ଭଉଣୀଙ୍କୁ ମୁଁ ସ୍ତ୍ରୀ ଓ ଶାଳୀଙ୍କୁ ହତ୍ୟା କରିଛି ଏବଂ ହାଣି ଦେଇଥିବା କଥା ମଧ୍ୟ ନିଜେ ସ୍ୱୀକାର କରିଥିଲା ଅଭିଯୁକ୍ତ ରବି ସେଠୀ। ତେବେ ହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପ୍ରକୃତ କାରଣ କ'ଣ, କାହିଁକି ହତ୍ୟା କଲା ରବି ସେଠୀ, ତାହା ଏପର୍ଯ୍ୟନ୍ତ କ୍ଲିୟର ହୋଇନାହିଁ, ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରାଯାଉଛି ଯେ ଅନେକ ସମୟରେ ନିଜ ସ୍ତ୍ରୀକୁ ମଧ୍ୟ ଅନେକ ଥର ଗାଳିଗୁଲଜ କରିଥିବ ରବି ସେଠୀ, ଯାହା ନିଜ ଶ୍ୱଶୁର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ତେବେ ହତ୍ୟାର କାରଣ ଅସ୍ପଷ୍ଟ ରହିଥିଲେ ମଧ୍ୟ ଅଭିଯୁକ୍ତ ରବି ସେଠୀକୁ ଅଟକ ରଖି ତଦନ୍ତ ଚଳାଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସକାଳୁ ସକାଳୁ ଡବଲ ମର୍ଡର ଖବର ଭୁବନେଶ୍ୱର ଆସି ପହଞ୍ଚୁଛି ଏବଂ ସ୍ତ୍ରୀ ଏବଂ ଶାଳୀକୁ ନିର୍ମମ ଭାବରେ ହତ୍ୟା କରିଛି ଅଭିଯୁକ୍ତ ରବି ସେଠୀ। ନିଜ ସ୍ୱାମୀ ହିଁ ସ୍ତ୍ରୀ ଏବଂ ଶାଳୀକୁ ହତ୍ୟା କରିଛି। ଚନ୍ଦ୍ରଶେଖରପୁର ସରକାରୀ ମେଡିକାଲ ନିକଟରେ ଥିବା ଏକ ଘରୁ ଦୁଇ ଭଉଣୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଆପଣ ଦେଖିପାରୁଛନ୍ତି ଭିଜୁଆଲ। ଏହି ନିର୍ଦ୍ଦିଷ୍ଟ ଘରେ ଲୋକଙ୍କର ଗହଳି ଲାଗିଛି ଏବଂ ସମସ୍ତେ ଏହି ହତ୍ୟାକାଣ୍ଡରେ ବିଶ୍ୱାସ କରିପାରୁନାହାନ୍ତି ଯେ କାହିଁକି ନିଜେ ସ୍ୱାମୀ ସ୍ତ୍ରୀ ଏବଂ ଶାଳୀକୁ ହତ୍ୟା କଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ତଦନ୍ତ ଜାରି ରଖିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ ଏବଂ ତଦନ୍ତ କରିବ, ତାପରେ ଶବକୁ ପୋଷ୍ଟମର୍ଟମ ପାଇଁ ପଠାଯିବ ଏବଂ ତାପରେ ହୁଏତ ଜଣାପଡ଼ିବ ଯେ ହତ୍ୟାର ମୋଡ୍ ଅଫ୍ ହତ୍ୟା ଯେଉଁ କୁହାଯାଏ ତାର କାରଣ କ'ଣ, କେଉଁଥିରେ ସେ ହତ୍ୟା କରିଛି, କେମିତି ମୃତ୍ୟୁ ଘଟିଛି, ଏହାର ମଧ୍ୟ ସ୍ପଷ୍ଟ ହେବ। ବର୍ତ୍ତମାନ ଲୋକଙ୍କ ଗହଳି ଲାଗି ରହିଛି। ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଚନ୍ଦ୍ରଶେଖରପୁର ସରକାରୀ ମେଡିକାଲ ନିକଟରେ ଥିବା ଏକ ଘରୁ, ଏ ନିର୍ଦ୍ଦିଷ୍ଟ ଘରୁ ଦୁଇ ଭଉଣୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏପର୍ଯ୍ୟନ୍ତ ହତ୍ୟାକାଣ୍ଡର କାରଣ କିନ୍ତୁ ସ୍ପଷ୍ଟ ହୋଇନାହିଁ। ରବି ସେଠୀ ଏପର୍ଯ୍ୟନ୍ତ ମଧ୍ୟ ପୋଲିସକୁ ସେମିତି କିଛି ସ୍ପଷ୍ଟ ସୂଚନା ଦେଉନାହିଁ। ଶୁଭଲକ୍ଷ୍ମୀ ବଳ ଆମ ସହ ଯୋଡ଼ି ହୋଇଛନ୍ତି। ଶୁଭଲକ୍ଷ୍ମୀ, ଜାଣିବାକୁ ଚାହିଁବୁ ଯାହା ଦୁଇ ଭଉଣୀଙ୍କ ବାପାଙ୍କ ପ୍ରତିକ୍ରିୟା ଆମେ ହସ୍ତଗତ ହୋଇଥିଲା, ଯାହା କହୁଥିଲେ ଯେ ନିଜେ ଅଭିଯୁକ୍ତ ରବି ସେଠୀ ଆସି କହିଛି ଯେ ମୋ ସ୍ତ୍ରୀ ଏବଂ ଶାଳୀକୁ ହାନି ଦେଇଛି। ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି ଶୁଭଲକ୍ଷ୍ମୀ? ଶୁଭଲକ୍ଷ୍ମୀ, ଜାଣିବାକୁ ଚାହିଁବୁ ଟିକେ, ଯୋଉ ଡବଲ ମର୍ଡର ରହିଛି ରାଜଧାନୀରେ, ଚନ୍ଦ୍ରଶେଖରପୁର ସରକାରୀ ମେଡିକାଲ ନିକଟରେ ଏକ ଘରୁ ଦୁଇ ଭଉଣୀଙ୍କ ମୃତଦେହ ଉଦ୍ଧାର କରାଯାଇଛି, ସ୍ଥାନୀୟ ଲୋକେ କ'ଣ କହୁଛନ୍ତି ଶୁଭଲକ୍ଷ୍ମୀ?
ଶୁଭଲକ୍ଷ୍ମୀ ପ୍ରତିକ୍ରିୟା ନେବା। ତୁ ପୁଣି ଥରେ କହି ଦର୍ଶକ ବନ୍ଧୁ, ରାଜଧାନୀରେ ଡବଲ ମର୍ଡର ହୋଇଛି। ଶାଳୀ ଓ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ହତ୍ୟାକାଣ୍ଡ ପରେ ମୃତଦେହକୁ ଘରେ ଲୁଚାଇ ରଖିଥିଲା ଅଭିଯୁକ୍ତ ରବି ସେଠୀ। ଚନ୍ଦ୍ରଶେଖରପୁର ସରକାରୀ ମେଡିକାଲ ନିକଟରେ ଥିବା ଏକ ଘରୁ ଦୁଇ ଭଉଣୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅପଡେଟ୍ ଖବର ନେଇଯିବା, ଶୁଭଲକ୍ଷ୍ମୀ ଆମ ସହ ଯୋଡ଼ି ହୋଇଛନ୍ତି। ଶୁଭଲକ୍ଷ୍ମୀ, ସ୍ଥାନୀୟ ଲୋକେ କ'ଣ କହୁଛନ୍ତି? ରାଜଧାନୀରେ ଡବଲ ମର୍ଡର, ଶାଳୀ ଓ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ଅଭିଯୁକ୍ତ ରବି ସେଠୀକୁ ଅଟକ ରଖି ତଦନ୍ତ ଚଳାଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମଧ୍ୟ ସରଜମିନ ତଦନ୍ତ କରିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଟିକେ ଜାଣିବାକୁ ଚାହିଁବୁ ଅପଡେଟ୍ ଖବର।
କଲ୍ କଟୁଛି ଆଙ୍କର।
ଆପଣ ଦେଖିପାରୁଛନ୍ତି ଭିଜୁଆଲ, ଯାହା ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ ବର୍ତ୍ତମାନ ଜାରି ରହିଛି ତଦନ୍ତ ଏବଂ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଲୋକମାନେ ମଧ୍ୟ ଗହଳି ଲଗାଇଛନ୍ତି ଏବଂ ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହୋଇପାରୁନାହିଁ ଯେ ଅଭିଯୁକ୍ତ ରବି ସେଠୀ କାହିଁକି ନିଜ ସ୍ତ୍ରୀକି ଏବଂ ଶାଳୀକୁ ହତ୍ୟା କରିଛି। ସକାଳୁ ସକାଳୁ ଏହି ଡବଲ ମର୍ଡର କଥା ସାମ୍ନାକୁ ଆସିଛି ଏବଂ ଯେତେବେଳେ ଅଭିଯୁକ୍ତ ରବି ସେଠୀକୁ ପୋଲିସ ତଦନ୍ତ ଅଟକ ରଖି ତଦନ୍ତ କରୁଛି ଏବଂ ତାର କାରଣ ଉଗାଳିବାକୁ ଚେଷ୍ଟା କରୁଛି ରବି ସେଠୀଠାରୁ, କିନ୍ତୁ ରବି ସେଠୀଙ୍କ ବାପା ଶ୍ୱଶୁରଙ୍କର କହିବା କଥା ଯେ ଅନେକ ସମୟରେ ସ୍ତ୍ରୀ ଏବଂ ଶାଳୀଙ୍କୁ ଅନେକ ପ୍ରକାର ଟର୍ଚର କରୁଥିଲା ରବି ସେଠୀ ଏବଂ ନିଜେ ଆସି ଶ୍ୱଶୁରଙ୍କୁ କହିଥିଲା ଯେ କେମିତି ହତ୍ୟା କରିଥିଲା ଅବଶ୍ୟ କହିନାହିଁ, କିନ୍ତୁ ମୁଁ ନିଜେ ମାରି ଦେଇଥିବା କଥା ମଧ୍ୟ କହୁଛି। ଫିରତି ପରେ ସ୍ୱାଗତ। ପୁଣି ଥରେ ଆସିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରକୁ। ରାଜଧାନୀରେ ଡବଲ ମର୍ଡର ହୋଇଛି। ଶାଳୀ ଏବଂ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ହତ୍ୟାକାଣ୍ଡ ପରେ ମୃତଦେହକୁ ଘରେ ଲୁଚାଇ ରଖିଥିଲା ଅଭିଯୁକ୍ତ। ଚନ୍ଦ୍ରଶେଖରପୁର ସରକାରୀ ମେଡିକାଲ ନିକଟରେ ଥିବା ଏକ ଘରୁ ଦୁଇ ଭଉଣୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଯଦିଓ ଅଭିଯୁକ୍ତ ରବି ସେଠୀକୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ, ତେବେ କେଉଁ କାରଣରୁ ହତ୍ୟା କରିଛି ରବି ସେଠୀ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅଧିକ ତଦନ୍ତ ଚଳାଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ସରଜମିନ ତଦନ୍ତ କରୁଛି। ହୁଏତ ପୋଷ୍ଟମର୍ଟମ ରିପୋର୍ଟ ବା ପୋଷ୍ଟମର୍ଟମକୁ ପଠାଇପାରେ। ଆଉ ଅଳ୍ପ ସମୟ ପରେ ଜଣାପଡ଼ିବ ଯେ କେଉଁ କାରଣରୁ ଏବଂ କେମିତି ହତ୍ୟା କରିଛି ଅଭିଯୁକ୍ତ ରବି ସେଠୀ ନିଜ ସ୍ତ୍ରୀ ଏବଂ ଶାଳୀଙ୍କୁ। ଯାହା ବର୍ତ୍ତମାନ ରାଜଧାନୀ ଚାଞ୍ଚଲ୍ୟ ଖେଳିଯାଇଛି। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଯେଉଁଭଳି ଭାବରେ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ଦୁଇ ଭଉଣୀଙ୍କ ଜୀବନ ଯାଇଛି, ସ୍ତ୍ରୀ ଏବଂ ଶାଳୀକୁ ହତ୍ୟା କରିଛି ଅଭିଯୁକ୍ତ। ତେବେ ହତ୍ୟାକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ ହତ୍ୟାକାଣ୍ଡ ସମ୍ପର୍କରେ ଜଣାପଡ଼ିବା ପରେ ସ୍ଥାନୀୟ ଲୋକମାନେ ଘର ନିକଟରେ ରୁଣ୍ଡ ହୋଇଛନ୍ତି। ପୋଲିସ ମଧ୍ୟ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ଏପର୍ଯ୍ୟନ୍ତ ନା ସ୍ଥାନୀୟ ଲୋକେ ନା ପୋଲିସ ଠୋସ୍ ପ୍ରମାଣ ପାଉନାହାନ୍ତି ଯେ କାହିଁକି ସ୍ତ୍ରୀ ଏବଂ ଶାଳୀକୁ ହତ୍ୟା କରିଛି ସ୍ୱାମୀ। ତେବେ ଯାହା ଅଭିଯୁକ୍ତ ରବି ସେଠୀର ଶ୍ୱଶୁର ବା ଦୁଇ ଭଉଣୀଙ୍କ ବାପା ଯାହା ପ୍ରତିକ୍ରିୟା ରଖୁଥିଲେ, ପୁଣି ଥରେ ଆସନ୍ତୁ ଶୁଣିନେବା ଯେ କ'ଣ କହିଛନ୍ତି ଦୁଇ ଭଉଣୀଙ୍କ ବାପା।
ଆସିଥିଲା, କାଲି ଆସିଥିଲା। ସେଠୁ ଇଏ ଝିଅର ବାପା ଆସିକି ଆଜି ଜଗିକି ରହିଲେ। କହିଲେ ସେ ପୁଣି ଆଜି ଆସିବ, ମୁଁ ଜଗେ ତାକୁ। ହଁ, ସେ ଏଇଠି ଜଗିକି ଲୁଚିକି ବସିଥିଲେ। ସେ ଘରେ ପଶିକି କ'ଣ ଜିନିଷ କାଢ଼ିକି ଆଣୁଥିଲା, ଆଣିବା ଭିତରେ ତାକୁ ମାଡ଼ି ବସିଲେ। ମାଡ଼ି ବସିଲେ, କହିଲେ ମୁଁ ଜାଣିନି ତମ ଝିଅ ସବୁ କୁଆଡ଼େ ଯାଇଛି। ପୁଣି କହିଲା ତମ ଝିଅ ହଷ୍ଟେଲରେ ଅଛି। ମୁଁ କହିଲି ଆମେ ତ ହଷ୍ଟେଲରେ ପାଇଲୁନୁ, ତମେ ଶୀଘ୍ର ମୋ ଝିଅ ଦୁଇଟାକୁ ଦିଅ, ମୋର ଝିଅ ଦୁଇଟା ଦରକାର, ତମେ ତମର ଯାହା କରୁଛ କର, ମୋ ଝିଅ ଦୁଇଟାକୁ କାହିଁ ତମେ କୋଉଠି ରଖିଛ ତମେ ଲୁଚେଇକିରି ନା ମାରି ଦେଇଛ? ସେଠୁ ଜମା ମାନୁନଥିଲା, ପଳେଇ ଯାଉଥିଲା ଗାଡ଼ି ନେଇକି।
ସ୍କୁଟି ସ୍ପିଡ୍ କରିକି ପଳେଇ ଯାଉଥିଲା, ତା ବାପା ଦୌଡ଼ିକିରି ଧରି ପକେଇଲେ। ଧରି ପକେଇବାରୁ ସେଇଠୁ ଅଟକିକି ରହିଲା। ରହିବା ଭିତରୁ ବାଡ଼ାବାଡ଼ି କରିବାରୁ ସେଇଠୁ କହିଲା ମୁଁ ମର୍ଡର କରିଦେଇଛି ତାଙ୍କ ଦୁଇ ଜଣ ହେଲା। ହଁ, ତାପରେ ସେ ଘର ଦୁଆର ମୁହଁକୁ ଆସିକି ଠିଆ ହେଲା ବେଳକୁ ସବୁ ପଚା ଗନ୍ଧ ହେଉଛି। ଆଉ କ'ଣ, ସେ ଯେମିତି ମର୍ଡର କରିଛି ତାକୁ ଫାଶୀ ଦଣ୍ଡ ଦେଇଦିଅନ୍ତୁ, ଟୋଟାଲି ଛାଡ଼ନ୍ତୁନି। ମୋର କିଛି ଦରକାର ନାହିଁ, ମୋ ଝିଅ ଦୁଇଟା ପଳେଇଲେ।
ଆପଣ ଶୁଣୁଥିଲେ ଯେ ହତ୍ୟାର ଶିକାର ହୋଇଥିବା ଶାଳୀ ଏବଂ ସ୍ତ୍ରୀଙ୍କ ହତ୍ୟା କରିବା ପରେ ରବି ସେଠୀ ବର୍ତ୍ତମାନ ଅଟକ ରଖିଛି। ତେବେ ତାଙ୍କ ମାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଦୁଇ ଭଉଣୀଙ୍କ ମା ଯାହା କହୁଥିଲେ ଯେ କିଭଳି ଭାବରେ ଫେରାର ହେବାକୁ ଚେଷ୍ଟା କରୁଥିଲା ରବି ସେଠୀ, କିନ୍ତୁ ଦୁଇ ଭଉଣୀଙ୍କ ବାପା ତାଙ୍କୁ ଅଟକାଇଥିଲେ ଏବଂ ଦାବି କରୁଛନ୍ତି ଯେ ଏହାର ସଠିକ ତଦନ୍ତ ହେଉ ଏବଂ କାହିଁକି ସେ ହତ୍ୟା କଲା ତାହା ମଧ୍ୟ ସ୍ପଷ୍ଟ ହେଉ। ଦୀପକ ସାମଲ ଆମ ସହ ଯୋଡ଼ି ହୋଇଛନ୍ତି, ଅପଡେଟ୍ ଖବର ନେଇଯିବା। ଦୀପକ, ବର୍ତ୍ତମାନ ପୋଲିସର ତଦନ୍ତ କେତେ ବାଟ ଗଲାଣି, କ'ଣ ପ୍ରମାଣ ପାଇଲାଣି, କାହିଁକି ହତ୍ୟା କଲା ରବି ସେଠୀ?
ଦେଖନ୍ତୁ, ଯଦିଓ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇନି, ତଥାପି ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଶେଷ କରି ଗୁରୁବାର ଦିନ ରାତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ରବି ସେଠୀ, ଯିଏକି ଅଭିଯୁକ୍ତ, ଯାହାକୁ ପୋଲିସ ଏବେ ଅଟକ ରଖି ଜେରା କରୁଛି, ସେ ଗୁରୁବାର ଠାରୁ ନିଜ ପତ୍ନୀ ଏବଂ ନିଜ ଶାଳୀକୁ ସେ ହତ୍ୟା କରିଥିବା ନେଇ ସୂଚନା ମିଳିଛି। ବିଶେଷ କରି ସେ ହତ୍ୟା କରିବା ପରେ ଏ ଯେଉଁ ଘର ଦେଖୁଛନ୍ତି ଆପଣ, ସେ ଘର ଭିତରେ ମୃତଦେହକୁ ଲୁଚାଇବାକୁ ଚେଷ୍ଟା କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନିଜ ଶ୍ୱଶୁରକୁ ଏନେଇ ଖବର ଦେଇଥିଲା ଏବଂ ଶ୍ୱଶୁର ସଙ୍ଗେ ସଙ୍ଗେ ପୋଲିସକୁ ଅବଗତ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ରବି ସେଠୀ, ଯିଏକି ଅଭିଯୁକ୍ତ, ତାକୁ ଏ ପୋଲିସ ଅଟକ ରଖିଛି। ତେବେ ଯଦିଓ କୁହାଯାଉଛି ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇନି, ତେବେ ପାରିବାରିକ କଳହ ନା ୟା ପଛରେ ଆଉ କିଛି କାରଣ ରହିଛି, ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ଗୋଟିଏ ପଟେ ଅନେକ କିଛି ଅସମାହିତ ପ୍ରଶ୍ନ ସାମ୍ନାକୁ ଆସିଛି। ବିଶେଷ କରି କାହିଁକି ଜଣେ ବ୍ୟକ୍ତି ନିଜ ସ୍ତ୍ରୀ ଏବଂ ନିଜ ଶାଳୀକୁ ହତ୍ୟା କରିବ, ତାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଥିବା ସମୟରେ ଏଭଳି ସମୟରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ବିଶେଷ କରି ହତ୍ୟାକାଣ୍ଡର କାରଣ ଯଦିଓ ସ୍ପଷ୍ଟ କରାଯାଏ ନାହିଁ, ଯେତେବେଳେ ଅଭିଯୁକ୍ତକୁ ପୋଲିସ ଅଟକ ରଖିଛି, ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ସେ କାହିଁକି ନିଜ ପତ୍ନୀ ଏବଂ ନିଜ ଶାଳୀକୁ ହତ୍ୟା କଲା, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। କିନ୍ତୁ ଏଭଳି କ୍ଷେତ୍ରରେ ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବିଶେଷ କରି ଯେଉଁ ଆମେ ଘର ଦେଖାଉଛେ, ସେଠି ମୃତଦେହ ଏବେ ଘର ଭିତରେ ପଡ଼ି ରହିଛି ଏବଂ ବିଶେଷ କରି ଆଲୋଚନା କରିବା ତାଙ୍କର ଅଛନ୍ତି। ଆଜ୍ଞା, ଆପଣ କେତେବେଳେ ଜାଣିଲେ ପୁରା ଘଟଣା ଏବଂ ଲାଷ୍ଟ ଟାଇମ୍ କେବେ କଥା ହେଇଥିଲେ?
ଲାଷ୍ଟ ଟାଇମ୍ ବା ଯୋଉ ଗୁରୁବାର ଦିନ 3ଟା 15ରେ ଝିଅ ମୋତେ ଫୋନ୍ କରିଥିଲା।
କ'ଣ କହିଥିଲେ?
କହିଲା ବୋଉ କ'ଣ କରୁଛୁ? ମୁଁ କହିଲି ଶୋଇଛି। ନା ବାପା, ମୁଁ କହିଲି ବାପା ଏଠି ଟିଭି ଦେଖୁଛନ୍ତି। ନା ଆଉ ତୋ ଜୋଇଁ ଫୋନ୍ କରିଛନ୍ତି, ବାପାଙ୍କୁ କହିବୁ ଆସିକି ଔଷଧ ନେଇଯିବେ। ମୁଁ କହିଲି ହଉ। ମୁଁ କହିଲି ତୁ କ'ଣ କରୁଛୁ? ନା ମୁଁ ଖାଉଛି। ମୁଁ କହିଲି ହଉ ଯା ଖାଇକି ଶୋଇବୁ, ଆଉ କଥାବାର୍ତ୍ତା ଏତିକି। ସେଇଠୁ ଜଇଁକି କହିଛି ଯେ ତମେ ମାର୍କେଟିଂ ଗଲେ ମୋତେ ଫୋନ୍ କରିବ, କ'ଣ କ'ଣ ଜିନିଷ ଆଣିବ ମୁଁ କହିବି ତମକୁ। 5ଟା ବେଳେ ଜଇଁ ଫୋନ୍ କଲା ବେଳକୁ ସୁଇଚ୍ ଅଫ୍, ରାତି 8ଟାରେ କଲା ବେଳକୁ ସୁଇଚ୍ ଅଫ୍, 9ଟାରେ କଲା ବେଳକୁ ସୁଇଚ୍ ଅଫ୍। ମୋତେ ସକାଳେ ଗୁରୁବାର ଶୁକ୍ରବାର ଦିନ ସକାଳେ ମୋତେ ଜଇଁ ଫୋନ୍ କରି କହିଲେ ବୋଉ ଆଉ ପୂଜା କାହିଁ ଫୋନ୍ ଉଠାଉନାହିଁ, ସୁଇଚ୍ ଅଫ୍ ଟିକେ ଦେଖିଲ ଫୋନ୍ କଲ କେଉଁଠିକି? ମୁଁ କହିଲି ମୋର ବି ସେଇଆ ହେଉଛି। ଶୁକ୍ରବାର ଦିନ ସକାଳ ବେଳ ଠାରୁ ଫୋନ୍ ନଗେଇ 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 2ଟା ବାଜିଗଲା, ଯେଉଁଠୁ ସୁଇଚ୍ ଅଫ୍। ତାପରେ 12:30ରେ ବଡ଼ ଝିଅ ପାଖକୁ ଫୋନ୍ କଲି। ମୁଁ କହିଲି ଇଏ କାଳେ ଦେଖିବ କୁଆଡ଼େ ଗଲା କି କ'ଣ କଲା, କାହିଁକି ସୁଇଚ୍ ଅଫ୍ ଅଛି। ବଡ଼ ଝିଅ ପାଖକୁ ଫୋନ୍ କଲା ବେଳକୁ ତାର ବି ସୁଇଚ୍।
ଘଟଣା ଜାଣିଲା ପରେ ଏବେ ଆପଣ କ'ଣ ସନ୍ଦେହ କରୁଛନ୍ତି?
ହଁ, ମୁଁ ସନ୍ଦେହ କରୁଛି, ସେ ନିଜେ କହିଲା ପରିଷ୍କାର ଯେ ମୁଁ ମାରିଦେଇଛି।
କାହିଁକି ମାରିଛି?
କାହିଁକି ମାରିଛି ସେ କଥା ଆପଣମାନେ ପଚାରିବେ, ମୁଁ କହିପାରିବିନି। ଆଉ
କିଛି ସେମିତି ସନ୍ଦେହ ହେଉଛି କିଛି ପାରିବାରିକ ଝଗଡ଼ା ନା ୟା ପଛରେ?
କ'ଣ ପାଇଁକା ମାରିଛି ତାକୁ ସେଇଠି ପଚାରିବ, ସିଏ କହିବ। ତାକୁ ତ ସେଇଠି ପଚାରିବ କହିବ। ମୋର ଯେମିତି ମୋ ବଂଶ ନିର୍ବଂଶ କରିଦେଲା ତାକୁ ହିଁ ମାରିଦିଅ, ଫାଶୀ ଦଣ୍ଡ ଦେଇଦିଅ, ଆଉ କିଛି ଦରକାର ନାହିଁ ମୋର।
ନିଶ୍ଚିତ ଭାବରେ ଆମେ ପୁଣି ଥରେ ପୁରା ଚିତ୍ର ଦେଖେଇବା, ଯୋଉ ଘରେ ମୃତଦେହ ପଡ଼ି ରହିଛି ସେ ଘର ଚିତ୍ର ଆମେ ଦେଖେଇବା। କିନ୍ତୁ ତ ନିଶ୍ଚିତ ଭାବରେ ଏବେ ଘଟଣାସ୍ଥଳରେ ପୋଲିସ ଅଛନ୍ତି ଏବଂ ଯେଉଁମାନେ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଘଟଣା ଆପଣ କେତେବେଳେ ଜାଣିଲେ ଏବଂ ଜାଣିଲା ପରେ କ'ଣ ଅନୁଭବ କରୁଛନ୍ତି?
ଆମେ ତ ଆଜ୍ଞା ଏବେ ଜାଣିଲୁ, କିନ୍ତୁ ଅନୁଭୂତି କ'ଣ, ଏବେ ସେ ପିଲାଟି ଆମେ ଆସିଥିଲା ଏଠି, ତାକୁ ସମସ୍ତେ ପ୍ରାୟ ମାରଧର କଲା ପରେ ତାକୁ ଏବେ ନେଇକି ଯାଇଛନ୍ତି ଥାନାକୁ ରିସେଣ୍ଟ। ଏବେ
ସେ କେମିତିଆ ପିଲା ଥିଲା ରବିଜି?
ଆମେ ଏତେ ତା ବିଷୟରେ ଜାଣିନୁ। ତାକୁ ସେ ଚାକିରି କେଉଁଠି ଗୋଟେ କରିଥିଲା, ଇନଫୋସିସ୍ରେ କେଉଁ ଜାଗାରେ ଗୋଟେ ଥିଲା, ସର୍ଭିସ୍ କରୁଥିଲା।
ନିଶ୍ଚିତ ଭାବରେ ଇନଫୋସିସ୍ ଚାକିରି କରୁଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ଯଦିଓ ପୋଲିସ ମଧ୍ୟ ଅଛନ୍ତି ଏବଂ ବିଶେଷ କରି ଯୋଉଠି ତାଙ୍କୁ ହତ୍ୟା କରାଯାଇଛି ସେ ଘରର ଚିତ୍ର ଆମେ ଦେଖିବାକୁ ଚେଷ୍ଟା କରିବା। ତ ନିଶ୍ଚିତ ଭାବରେ ଏବେ ଘଟଣାସ୍ଥଳରେ ଯଦିଓ ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଛି ଏବଂ ତଦନ୍ତ ଆରମ୍ଭ କରିଛି। ନିଶ୍ଚିତ ଭାବରେ ଏହାରି ମଧ୍ୟରେ ପୁରା ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖେଇବା, ଯୋଉ ଘରେ ନିଜ ପତ୍ନୀ ଏବଂ ନିଜ ଶାଳୀକୁ ଅଭିଯୁକ୍ତ ରବି ସେଠୀ ହତ୍ୟା କରିଥିବା ସ୍ପଷ୍ଟ କରାଯାଉଛି ବା ସନ୍ଦେହ କରାଯାଉଛି। ଏବେ ଘଟଣାସ୍ଥଳରେ ଏବେ ଆପଣ ଦେଖୁଥିବେ ସ୍ଥାନୀୟ ଏସିପି ଅଛନ୍ତି, ଆଇଏସସି ଅଛନ୍ତି। ତ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରୁଛି। ତେଣୁ ଏହାରି ମଧ୍ୟରେ ଗୋଟେ ବଡ଼ କଥା ହେଉଛି ଯେ କାହିଁକି ନିଜ ପତ୍ନୀ ଏବଂ ନିଜ ଶାଳୀକୁ ସେ ହତ୍ୟା କଲା, ହତ୍ୟା ପଛର କାରଣ କ'ଣ?
ଥିଲା, କାହିଁକି ଏଭଳି ଏକ ଅଭାବନୀୟ ଘଟଣା ଘଟିଲା, ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି ଏବଂ ଆଖପାଖ ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ତଦନ୍ତ କରୁଛି। ଘଟଣାସ୍ଥଳରେ ସ୍ଥାନୀୟ ଏସିପି ଅଛନ୍ତି, ତ ନିଶ୍ଚିତ ଭାବରେ ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତେଣୁ ଏବେ ଯେହେତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ତ ନିଶ୍ଚିତ ଭାବରେ ସାର୍ ଟିକେ, ସାର୍ ପୁରା ଘଟଣା କ'ଣ ଥିଲା, ହତ୍ୟାକାଣ୍ଡ କ'ଣ ସାର୍ ଜଣାପଡ଼ୁଛି ସୁଦ୍ଧା?
ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି, ତଦନ୍ତ ପରେ ଆମେ ଜଣାଇବୁ ଆପଣଙ୍କୁ।
ସାର୍, ଅଭିଯୁକ୍ତ କିଛି କହୁଛି କାହିଁକି ହତ୍ୟା କଲା ବୋଲି?
ଏବେ ବର୍ତ୍ତମାନ କିଛି କହିହେବନି,
ସାର୍, କିଛି କ'ଣ ସନ୍ଦେହ କରାଯାଉଛି?
ଏବେ ପର୍ଯ୍ୟନ୍ତ ବେଶୀ କିଛି ଜଣାପଡ଼ୁନି,
ସାର୍, ଗୋଟେ ସ୍ତ୍ରୀକୁ ହତ୍ୟା କରିବା, ଶାଳୀକୁ ହତ୍ୟା କରିବା କିଛି ପାରିବାରିକ କାରଣ ନା ୟା ପଛରେ ଆଉ କିଛି କାରଣ ରହିଛି?
ତଦନ୍ତ ସମୟରେ ଜଣାପଡ଼ିବ।
ଆଚ୍ଛା, ନିଶ୍ଚିତ ଭାବରେ ଏବେ ପୋଲିସ ତଦନ୍ତ କରୁଛି, ଆଉ ଅଳ୍ପ ସମୟ ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବ, ତଦନ୍ତ ମଧ୍ୟ ଜୋରଦାର କରିବ। ବିଶେଷ କରି ସେ କାହିଁକି ନିଜ ପତ୍ନୀ ଏବଂ ନିଜ ଶାଳୀକୁ ହତ୍ୟା କଲା ତାହା ମଧ୍ୟ ସ୍ପଷ୍ଟ କରିପାରିବ। କିନ୍ତୁ ଯେତେବେଳେ ନିଜେ ହତ୍ୟା କରିବା ପରେ ନିଜ ଶ୍ୱଶୁରକୁ ଏକଥା କହିଥିଲା, ପ୍ରାୟ ଗୁରୁବାର ଠାରୁ ସେ ହତ୍ୟା କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆଜି ସକାଳୁ ସକାଳୁ ତାଙ୍କ ଶ୍ୱଶୁରକୁ ସେ ଅବଗତ କରିଥିଲେ। ଶ୍ୱଶୁର ସଙ୍ଗେ ସଙ୍ଗେ ପୋଲିସକୁ ଅବଗତ କରିବା ପରେ ପୋଲିସ ଏବେ
ବିଲକୁଲ ଦୀପକ, ଯେହେତୁ ବର୍ତ୍ତମାନ ତଦନ୍ତ ଜାରି ରହିଛି, ତେଣୁ ପୋଲିସ ମଧ୍ୟ ସ୍ପଷ୍ଟ ଭାବରେ କିଛି କହିପାରୁନାହିଁ। ବିଲକୁଲ ଦୀପକ, ଟିକେ ଆଉ ଟିକେ ଜାଣିବାକୁ ଚାହିଁବି ଲୋକଙ୍କ ପ୍ରତିକ୍ରିୟା ଟିକେ, କ'ଣ କହୁଛନ୍ତି ସେମାନେ, କେଉଁ ପ୍ରକାରର ଲୋକ ଥିଲା ରବି ସେଠି?
ମୁହୂର୍ତ୍ତରେ ନିଶ୍ଚିତ ଭାବରେ ରବି ସେ ଯିଏ ଥିଲେ ସେ ଏଠି ସେ ରହୁଥିଲେ ଏବଂ ବିଶେଷ କରି ସେ କେବେଠାରୁ ରହୁଥିଲେ ଯଦିଓ ତାହା ଜଣାପଡ଼ିନାହିଁ, କିନ୍ତୁ ଘଟଣାସ୍ଥଳରେ ଏବେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏବଂ ବିଶେଷ କରି ସେ ହତ୍ୟା, ମ୍ୟାଡ଼ାମ, କ'ଣ ହେଇଥିବ, ମାନେ କାହିଁକି ସେ ହତ୍ୟା କରିଥିବେ, କ'ଣ ଆପଣମାନେ କ'ଣ ସନ୍ଦେହ କରୁଛନ୍ତି?
ନା, ଆମେ କିଛି ସନ୍ଦେହ କରୁନୁ। ଆମେ ଯେତେବେଳେ ତାଙ୍କର ଝିଅଙ୍କର ସୁଇଚ୍ ଅଫ୍ ଦେଖେଇଲା, ଆମେ ପଚାରିଲୁ ଝିଅ ଦୁଇଟା କାହାନ୍ତି, କାହିଁକି ସୁଇଚ୍ ଅଫ୍ ଦେଖେଇଛି? ତା ମା ବାପା ଆସିଲେ, ଆସିକି ଖୋଜିଲେ, ପାଇଲେନି। ଯଦି ନ ପାଇଲେ ସେଇଠୁ ତାପରେ ସେମାନେ କାଲି ଆସିଲେ। କାଲି ଆସିଲା ବେଳକୁ ଏଠୁ ବୁଝିଲା ବେଳକୁ କାଲି ସକାଳେ ଆସିକି କ'ଣ ଜିନିଷପତ୍ର ନେଇକି ଯାଇଛି ସେଇ ଯିଏ ମାରିଛି ସେ ବିଜୟ ତା ନାଁ ବିଜୟ, ସେ ନେଇକି ଯାଇଛି।
କିଏ? ରବି, ବିଜୟ।
ତାପରେ ଆମେ ରାତିରେ ଝିଅ ସକାଳେ ଝିଅର ବାପାକୁ କହିଲୁ ତମେ ଶୀଘ୍ର ଯାଅ, କାଳେ ସେଇଠି ଲୁଚିକି ଛିଡ଼ା ହେଇଥିବ, ଯଦି ଆସିବ ତାକୁ ଧରିବ। ସତକୁ ସତ ଆସିଲା ବେଳକୁ ସେ ଘର ଭିତରେ ପଶିଥିଲା। ଇଏ ଆଉ ଘରକୁ ଜାଣିନାହାନ୍ତି। ସେ କହିଲେ ଘରୁ ବାହାରୁ, ମୁଁ ତାକୁ ଧରିବି। ଘରୁ ଯେତେବେଳେ ବାହାରିକି ଆସି ତାକୁ ଧରିଲେ। ଧରିଲା ପରେ ତାକୁ କହିଲେ ମୋ ଝିଅ ଦୁଇଟା କାହିଁ କହ। ନା, ମୁଁ ଗୋଟେ ଅମୁକ ଜାଗାରେ ରଖିଛି, ଗୋଟେ ସମୁକ ଜାଗାରେ, ସେ ହଷ୍ଟେଲ ପଳେଇଛି, ଖାଲି ଏମିତି ଖେଳ ଖେଳିଲା। କହିଲେ ହଉ ଚାଲ ଗାଡ଼ିରେ ବସିକି ଆମ ଝିଅ ଦୁଇଟାଙ୍କୁ ଆଗ ଦେଖେଇବୁ। ଆଉ ଯେତେବେଳେ କହିଲେ ସେଇଠୁ ପୁଣି ମାନିଲା, କହିଲେ ନା ନା ନା, ମୁଁ ରଖିନି ସେଠି। ତାପରେ କେଉଁଠି ରଖିଛୁ କହ। ପୁଣି ଆମେ ବସେଇକି ଆଣିକି ପୁଣି ଘରେ ବସେଇଲୁ, ବସେଇକି ପଚାରିଲୁ ଯେ ତୁ କେଉଁଠି ରଖିଛୁ କହ। ନା, ମୁଁ ମାରିଦେଇଛି। ଚାଲେ ଚାଲେ ବୋଲିକି ତାକୁ ଆଣିକି ଆସିଲା ବେଳକୁ ଦେଖିଲା ବେଳକୁ ଦୁଆର ମୁହଁରେ ଛିଡ଼ା ବେଳକୁ ଗନ୍ଧ ଛାଡ଼ୁଛି।
ଆପଣ ଯୋଉ ଦେଖିଲେ ଭିତରେ ମୃତଦେହ ପଡ଼ିଛି,
ନା, ଆମେ ଦେଖିନୁ ମୃତଦେହ ପଡ଼ିଛି, କିନ୍ତୁ ଭିତରେ ତ ତାଲା ପଡ଼ିଛି, ବାହାରେ ତାଲା ପଡ଼ିଛି, ଆମେ ଭିତରେ ଦେଖିବୁ କେମିତି ଲାଶ ଅଛି କି ନାହିଁ। ଖାଲି ଗନ୍ଧ ଛାଡ଼ୁଥିଲା ବାହାରେ ଛିଡ଼ା ହେଲୁ।
କେବେଠାରୁ ହତ୍ୟା କରିଥିଲେ ସେ କହୁଛି?
ସେ ବିଷୟରେ କିଛି କହିନି, ସେ ବିଷୟରେ କହିନି। ମୁଁ କେତେ ଦିନ ହେଲାଣି କଲିଣି, କ'ଣ କଲିଣି, କେମିତି ମାରିଛି, କ'ଣ କରିଛି, ଏ ବିଷୟରେ ଆମକୁ କିଛି କହିନି।
ଆଚ୍ଛା, ସିଏ ଏଠି କାହା କାହା ସହିତ ରହୁଥିଲେ ଏଠି?
ଏଠି ସେ ସ୍ୱାମୀ ସ୍ତ୍ରୀ 2 ଜଣ ରହୁଥିଲେ। ସେ କ'ଣ ତାକୁ 2-3 ବର୍ଷ ହେଲାଣି ତା ସ୍ତ୍ରୀ ଗାଁରେ ଥିଲା, ତାକୁ ଏବେ 8 ଦିନ ହେଲାଣି ଆଣିଥିଲା।
ଆଚ୍ଛା, ତାଙ୍କ ଶାଢ଼ୀ କଥା କୁହାହଉଛି, ସେଠି କ'ଣ ରୁହନ୍ତି ନା?
ଶାଳୀ କିମ୍ସରେ ତାର ନର୍ସ ଚାକିରି କରିଛି। ତା ଭଉଣୀ ପାଖକୁ କେତେବେଳେ କେମିତି ଆସୁଥିବ ଯାଉଥିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୀପକ। ଅଧିକ ପ୍ରତିକ୍ରିୟା ପାଇଁ ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ।
ତାଙ୍କ ମାଙ୍କ
ଅପଡେଟ୍ ଖବର ପାଇଁ ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ।